ଦୁର୍ଗାପୂଜା ପୂର୍ବରୁ ଧରାପଡ଼ିଲା ଡୁପ୍ଲିକେଟ୍ ପୋଲିସ। ଅସଲି ପୋଲିସ ହାତରେ ନକଲି ପୋଲିସ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନଳାଙ୍ଗ ଛକ ନିକଟରେ ଏକ ହୋଟେଲରେ ରହି ନିଜକୁ ଡିଏସ୍ପି ପୋଲିସର ପରିଚୟ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ନକଲି ପୋଲିସକୁ ଗିରଫ କରିଛି। ତାଙ୍କ ନିକଟରୁ ଏକ କାର୍, ପୋଲିସ ଡ୍ରେସ୍, ବନ୍ଧୁକ ସମେତ ଅନେକ ପୋଲିସ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଉକ୍ତ ବ୍ୟକ୍ତି ଜଣକ ହେଲେ ଝାଡ଼ଖଣ୍ଡ ଅଞ୍ଚଳର ରାହୁଲ ସିଂ ରଣାବତ, ଯିଏକି ନିଜକୁ ଡିଏସ୍ପି ବୋଲି ପରିଚୟ ଦେଉଥିଲେ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ନାଇଁ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଆମର ଥାନା ଅଧିକାରୀଙ୍କ ଖବର ଆସିଥିଲା ଯେ ଜଣେ ବ୍ୟକ୍ତି ଏଠାରେ ପୋଲିସର ପରିଚୟ ଦେଇକି ହୋଟେଲ ବହୁତ ଦିନ ଧରି ରହୁଥିଲେ। ତେଣୁ ସେଇ ସଂକ୍ରାନ୍ତରେ ଭେରିଫାଏ କରିବା ପାଇଁ ଆମର ଏକ ଟିମ୍ ସେଠାରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ ଜଣାପଡ଼ିଥିଲା ଜଣେ ବ୍ୟକ୍ତି ଏଭଳି ଭାବେ ମିଛ ପରିଚୟ ଦେଇକି, ପୋଲିସର ପରିଚୟ ଦେଇ ସେଠାରେ ରହୁଥିଲେ। ତାଙ୍କ ପାଖରୁ ପୋଲିସ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ଜିନିଷ ଯଥା ପୋଲିସର ୟୁନିଫର୍ମ, ଜୋତା, ବେଲ୍ଟ, କ୍ୟାପ୍, ବିଭିନ୍ନ ରାଜ୍ୟ ବା ପୋଲିସର ଲୋଗୋ ଥାଇକି ବ୍ୟବହାର କରୁଥିଲେ। ଆସାମ ପୋଲିସ, ଝାଡ଼ଖଣ୍ଡ ପୋଲିସ, RPF ଏଗୁଡ଼ା ବି ସେ ବ୍ୟବହାର କରୁଥିଲେ। ତାଙ୍କ ପାଖରୁ ଏକ ହୁଣ୍ଡାଇ ଭର୍ନା ଗାଡ଼ି ମଧ୍ୟ ଜବତ କରାହେଇଛି। ଏକ ଡୁପ୍ଲିକେଟ୍ ପିଷ୍ଟଲ ମଧ୍ୟ ଜବତ ହୋଇଛି। ଏଇଭଳି ଅନେକ ସାମଗ୍ରୀ, ଟୋଟାଲ 38 ଆଇଟମ୍ ତାଙ୍କ ପାଖରୁ ସିଜର କରାହେଇଛି।
ସାର୍, ନକଲି ପୋଲିସର ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର?
ନାଇଁ, ଦେଖନ୍ତୁ, ତଦନ୍ତ ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ତାଙ୍କର କ'ଣ ଉଦ୍ଦେଶ୍ୟ ରହିଥିଲା, ସେ କାହା ସହିତ କ'ଣ ଠକେଇ କରିଥିଲେ ବା କେଉଁ ଉଦ୍ଦେଶ୍ୟରେ ଏଭଳି ଭାବେ କରୁଥିଲେ, ତାହା ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରେ ହିଁ ଏ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ।